Hello all of you, welcome back to Adarsh Classes. ଆଜି ଆମେ SA2 exam ପାଇଁ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ଚିତ୍ର ଦେଖିବା, ଯାହାକି ତୁମ ପରୀକ୍ଷାରେ 3 ମାର୍କର, 2 ମାର୍କର ଗୋଟିଏ କୋଶ୍ଚିନ୍ଟେ ନିଶ୍ଚୟ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତୁମର SA2 ପାଇଁ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସବୁ ସବଜେକ୍ଟର ମୋକ୍ ଟେଷ୍ଟ ଅପଲୋଡ଼ କରାଯାଇଛି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ସବୁଯାକ ସବଜେକ୍ଟର ମଡ଼େଲ କୋଶ୍ଚିନ୍ ପେପର୍ ଏବଂ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଓକେ, ତ ଆଜି ଆମେ ଦେଖିବା ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ଚିତ୍ର, ଯାହାକି ତୁମର SA2 ଏକ୍ଜାମରେ 3 ମାର୍କର କିମ୍ବା 2 ମାର୍କର ପଡ଼ିବ। ହେଲା, ତ ଯିବା ଆମେ ପ୍ରଥମେ ଦେଖିବା ଭୌତିକ ବିଜ୍ଞାନର, ତାପରେ ଯିବା ଜୀବ ବିଜ୍ଞାନକୁ। ଭୌତିକ ବିଜ୍ଞାନ ଦେଖ, ତୁମର ଦର୍ପଣର ହେଲା, ଦର୍ପଣ, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ। ହେଲା, ସେଇ ଭିତରେ ଗୋଟେ କୋଶ୍ଚିନ୍ ତୁମର ନିଶ୍ଚୟ ପଡ଼ିବ। ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ। ହେଲା, ଇଏ 6ଟା ଏବଂ ଏଇ 2ଟା, 8ଟାରୁ ଯେକୌଣସି ଗୋଟିଏ ପଡ଼ିବ। ବୁଝା ପଡ଼ିଲା? ସେଥିପାଇଁ ପ୍ରଥମ ମନେ ରଖିବ, ବସ୍ତୁ କେଉଁଠି କେଉଁଠି ରଖିଲେ ପ୍ରତିବିମ୍ବ କେଉଁଠି କେଉଁଠି ସୃଷ୍ଟି ହେବ, ଏତିକି ମନେ ରଖିବ। ତାପରେ ଯେଉଁ କୋଶ୍ଚିନ୍ଟା ପଚାରିଥିବ ତାର ଚିତ୍ରଟେ କରିଦେବ। ହେଲା, ତ ଏଇ ଭିତରେ ଗୋଟେ ପଡ଼ିବ ଏବଂ ତୁମର ଲେନ୍ସର, ହେଲା, ଲେନ୍ସର ଗୋଟେ ପଡ଼ିବ। ଲେନ୍ସରେ ଉତ୍ତଳ ଲେନ୍ସ, ଅବତଳ ଲେନ୍ସରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ତାର ଚିତ୍ରଟେ ପଡ଼ିବ। ହେଲା, ଲେନ୍ସରେ ଏଇ 6ଟା ଆଉ ଏ 2ଟା 8ଟି, ଏଇ 8ଟିରୁ ଗୋଟେ ପଡ଼ିବ। ଦର୍ପଣର 8ଟିରୁ ଗୋଟେ ପଡ଼ିବ କିମ୍ବା ଲେନ୍ସର 8ଟିରୁ ଗୋଟେ ନିଶ୍ଚୟ ପଡ଼ିବ। ହେଲା, ସେଥିପାଇଁ ପ୍ରଥମେ ମନେ ରଖିବ ବସ୍ତୁ କେଉଁଠି କେଉଁଠି ରଖିଲେ ପ୍ରତିବିମ୍ବ କେଉଁ କେଉଁଠି ସୃଷ୍ଟି ହେବ, ସେଇଟା ମନେ ରଖିବ। ମନେ ରଖିଲା ପରେ ଏତିକି ସେଇ 8ଟି, ଏଇ 8ଟି, 8 8 16ଟି, ଏ 16ଟି ଚିତ୍ରକୁ ପ୍ରାକ୍ଟିସ୍ କଲେ ସେଥିରେ ଗୋଟିଏ ନିଶ୍ଚୟ ପଡ଼ିବ। ବୁଝା ପଡ଼ିଲା? ତାପରେ ଆୟତକାର କାଚ ସ୍ଲାବ୍ ମଧ୍ୟରେ ଆଲୋକର ପ୍ରତିସରଣ, ଏଇ ଚିତ୍ରଟି ଗୋଟେ ପଡ଼ିବ। ହେଲା, ୟାକୁ ଗୋଟେ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଇଏ ତୁମର ଲଙ୍ଗ୍ କୋଶ୍ଚିନ୍ ପଡ଼ିପାରେ, ନହେଲେ 3 ମାର୍କର ପଡ଼ିପାରିବ, ନହେଲେ 2 ମାର୍କର ପଡ଼ିପାରିବ। ହେଲା, ଲଙ୍ଗ୍ କୋଶ୍ଚିନ୍ କେମିତି ପଡ଼ିବ? ଆୟତକାର କାଚ ସ୍ଲାବରେ ଆଲୋକର ପ୍ରତିସରଣ ବିଷୟରେ ଚିତ୍ର ସହ ବର୍ଣ୍ଣନା କରି ପଡ଼ିବ, ନହେଲେ କେବଳ ଚିତ୍ର ପଡ଼ିବ। ହେଲା, ୟାକୁ ଗୋଟେ ଭଲସେ ଦେଖି ଯାଇଥିବ। ତାପରେ ମାନବ ଚକ୍ଷୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନବ ଚକ୍ଷୁ ୟାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ହେଲା, ଆଉ ଚିତ୍ର ଯାକୁ ପେନସିଲ୍ରେ କରିବ। ହେଲା, ପେନସିଲ୍ ୟୁଜ୍ କରି କରିବ, ପେନ୍ରେ କେବେ ହେଲେ ଚିତ୍ର କରିବନି, ପେନସିଲ୍ ୟୁଜ୍ କରିକି ଚିତ୍ର କରିବ। ତାପରେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ତା ବିଷୟରେ ଲେଖ ଏବଂ ଚିତ୍ର କର, ଏମିତି ପଡ଼ିବ। ହେଲା, 3 ମାର୍କର କୋଶ୍ଚିନ୍ରେ ଚିତ୍ର କର ଏବଂ ତା ବିଷୟରେ ଲେଖିବାକୁ କୁହାହେବ। ବୁଝାଗଲା? ଚିତ୍ର 1 ମାର୍କର, ତା ବିଷୟରେ ଲେଖିବା ପାଇଁ 2 ମାର୍କ ମିଳିବ, ଟୋଟାଲ୍ 3 ମାର୍କ। ହେଲା, ଦେଖିନ ଚିତ୍ର କେମିତି କରାହେଇଛି, ଏଇ ଚିତ୍ରଟି ବହିରେ ଥିବ, ପ୍ରାକ୍ଟିସ୍ କରିଦେବ। ତାପରେ ବିଦ୍ୟୁତ ମୋଟର ଆଉ ଜେନେରେଟର, ହେଲା, ମୋଟର ଆଉ ଜେନେରେଟର ଏ ଦୁଇଟାର ଚିତ୍ର ପଡ଼ିବ। ହେଲା, ଚିତ୍ର ପଢ଼ିକି ତା ବିଷୟରେ ବର୍ଣ୍ଣନା କର, 4 ମାର୍କ ପଢ଼ିପାରିବ। ଚିତ୍ର କରିକି ତା ବିଷୟରେ ବର୍ଣ୍ଣନା କର, 3 ମାର୍କ ପଢ଼ିପାରିବ। ଚିତ୍ର କରିକି ତାର କାର୍ଯ୍ୟ ଲେଖ, ବୁଝାଗଲା? ନହେଲେ କେବଳ ଚିତ୍ର କର, 2 ମାର୍କରେ ପଡ଼ିବ। ଏ ବିଷୟରେ ମୁଁ ଅଲରେଡ଼ି ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ କହିସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ହେଲା, ବିଦ୍ୟୁତ ମୋଟର ଆଉ ଜେନେରେଟର। ତାପରେ ଯିବା ଜୀବ ବିଜ୍ଞାନକୁ। ଜୀବ ବିଜ୍ଞାନ ଦେଖ, ଦ୍ୱିସଂକରଣ ପରୀକ୍ଷା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଦ୍ୱିସଂକରଣ ପରୀକ୍ଷା ଏମିତି ଟେବୁଲ୍ କରିକି କରିବ, ବୁଝାଗଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଦେଖି ଯାଇଥିବ। ତାପରେ ସୌର ଚୁଲା, ପ୍ରାୟ ପିଲା କ'ଣ ଯେ ସୌର ଚୁଲା ଆଉ ସୌର ସେଲ୍ ମଧ୍ୟରେ ଡାଉଟ୍ ହେଇଯାଆନ୍ତି। ସୌର ସେଲ୍ ପଚାରିଲେ ସୌର ଚୁଲା କରିଦିଅନ୍ତି, ସୌର ଚୁଲା ପଚାରିଲେ ସୌର ସେଲ୍ କରିଦିଅନ୍ତୁ, ବୁଝାପଡ଼ିଲା? ସେଥିପାଇଁ କ'ଣ କରିବ, ମୁଣ୍ଡକୁ ପୁରା ଥଣ୍ଡା ରଖିବ, ଦେଖିବ କ'ଣ ପଚରାଯାଇଛି, କୋଶ୍ଚିନ୍ରେ କ'ଣ ପଚରାଯାଇଛି। ସୌର ଚୁଲା ମାନେ ଇଏ ଚିତ୍ର କରିବ, ସୌର ସେଲ୍ ମାନେ ଏଇ ଚିତ୍ର କରିବ। ହେଲା, ଇଏ ହେଉଛି ସୌର ସେଲ୍, ବୁଝା ପଡ଼ିଲା? ଇଏ ସୌର ସେଲ୍, ଇଏ ସୌର ଚୁଲା, ଏ ଦୁଇଟାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ।
ନେକ୍ସଟ କ୍ୱେଶ୍ଚିନ୍, ଜୁଆର ଶକ୍ତି। ଜୁଆର ଶକ୍ତିର ଚିତ୍ର ପଡ଼ିବ, ହେଲା। ଇଏ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଦେଖି ଯାଇଥାଅ, ହେଲା। ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଦେଖି ଯାଇଥାଅ। ନେକ୍ସଟ ନଦୀବନ୍ଧ ଯୋଜନା। ଏଇଟା ମଧ୍ୟ ସେତେ କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ପ୍ରାକ୍ଟିସ୍ କରିଦେଇଥାଅ। ନଦୀବନ୍ଧ ଯୋଜନା 2 ମାର୍କର ପଡ଼ିବ, ହେଲା। ତାର ଗୋବର ଗ୍ୟାସ୍ ପ୍ଲାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଗୋବର ଗ୍ୟାସ୍ ପ୍ଲାଣ୍ଟ, ୟାକୁ ଭଲସେ ପ୍ରାକ୍ଟିସ୍ କରିଦେଇଥାଅ, 3 ମାର୍କର ପଡ଼ିବ। ତାପରେ ଅମ୍ଳଜାନ ଚକ୍ର। ଏବେ ଯେତେବେଳେ କହିବି ସେ ସବୁ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଗୋଟେ ଅମ୍ଳଜାନ ଚକ୍ର, ହେଲା। ତାପରେ ଯବକ୍ଷାର ଅଙ୍ଗାରକ ଚକ୍ର, ହେଲା, ଯବକ୍ଷାରଜାନ ଚକ୍ର, ଏ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯବକ୍ଷାରଜାନ ଚକ୍ର, ବୁଝାଗଲା? ଏ ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଲାଷ୍ଟ କୋଭିଡ଼-19ର ଗଠନ, ହେଲା। କୋଭିଡ଼-19ର ଚିତ୍ର କର, କରୋନା ଭାଇରସ୍ ଚିତ୍ର କରିବ, ବୁଝାଗଲା? ତ ଇଏ ଥିଲା ତୁମର ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ଚିତ୍ର ଯାକ, ଯାହାକି ତୁମର SAT ଏକ୍ଜାମ୍ରେ 2 ମାର୍କ କିମ୍ବା 3 ମାର୍କର ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏଇ PDFଟିକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ଼ କରିଦିଅନ୍ତୁ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।